Jai Jagannath, hello guys, how are you? Today I get up late in the ସକାଳ and have completed my breakfast with delicious and very soft and sweet enduri pitha and kadali bhanda dalma instead of chuda kadali, which is made by my ବଡ଼ ବୋଉ। ଗାଇଜ୍, ଖାଇସାରିବା ପରେ ବଡ଼ ବୋଉ ଆଉ ମୁଁ ବାହାରିଲୁ ଐତିହାସିକ ବାଲିଯାତ୍ରା ଅଭିମୁଖେ with the help of ବଡ଼ ସ୍କୁଟି। ଫାଇନାଲି ଆମେ ପହଞ୍ଚିଗଲୁ ଆସିକିନା CDA sector number 11ରେ। ଟିକେ ରୋଡ଼ ଜାମ୍ ଥିଲା ଖପୁରିଆରୁ ଲେଫ୍ଟ ଟର୍ନ ନେଲା ବେଳେ, ଯାହାଦ୍ୱାରା କି ଆମକୁ ଟିକେ ଲେଟ୍ ହେଇଗଲା। ଦେନ୍ ଘଣ୍ଟାଏ ଭଳିଆ ଲେଟ୍ ହେଇଛି। ଦେନ୍ ଏବେ ଆସି ଆମେ ପହଞ୍ଚି ଯାଇଛୁ। Guys, I am gonna calling ବଡ଼ ବୋଉ as Big B from now on, okay? ତ ଏଇଟା ହେଲା ଅପାଙ୍କ ଘର। ଏଠି ରୁହନ୍ତି ମୋ ବଡ଼ବାପାଙ୍କ ପୁଅ ଆଉ ତା ସହ ଭାଇଙ୍କର ଦ ଫଙ୍କସନ୍ ଜଙ୍କସନ୍ ନେମ୍ରେ ଗୋଟେ ବିଜନେସ୍ ଅଛି। ସୋ ତାଙ୍କ ଜିନିଷପତ୍ରରେ ପୁରା ଘର ପୁରା ଫୁଲ୍ ହେଇଛି। ତ ଗାଇଜ୍, ବାହାଘର, ଜନ୍ମଦିନ ଓ ଅନ୍ୟାନ୍ୟ ଇଭେଣ୍ଟସରେ ହେଉଥିବା ଡେକୋରେସନ୍ ଆଇଟମ୍ସ ଆଉ ଅନ୍ୟାନ୍ୟ ସବୁ ଜିନିଷ, ତା ସହ ପିଲା ବି ରହୁଛନ୍ତି ଯେଉଁମାନେ କି କାମ କରନ୍ତି ଇଭେଣ୍ଟକୁ ସକ୍ସେସଫୁଲି ଅର୍ଗାନାଇଜ୍ କରିବା ପାଇଁ। ଆଉ ଆପଣମାନେ ବି କଣ୍ଟାକ୍ଟ କରିପାରିବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ। ଗାଇଜ୍, ମୁଁ ଏବେ ଯାଉଛି ବଡ଼ ବୋଉଙ୍କ ଲାଗି ପାନ ଆଣିବା ପାଇଁ। ଦେନ୍ ପାନ ଆଣିଲା ପରେ ବାଲିଯାତ୍ରା ପାଇଁ ପ୍ରିପେୟାର ହେବୁ। ଆଉ ଗୋଟେ କଥା ହେଉଛି, ଆରେ ସରି ସରି, ମୁଁ ଭାବୁଥିଲି ବିଗ୍ ବି ଡାକିବି ବୋଲି, କିନ୍ତୁ ମୋ ଦ୍ୱାରା ହେଉନି ବିଗ୍ ବି ଡାକିବା। ଦେନ୍ ବଡ଼ ବୋଉ ଠିକ୍ ଅଛି, ସରି। ଦେନ୍ ଏବେ ମୁଁ ଦେନ୍ ଏପଟ CDA sector 11ରେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି ମୋ ଭାଇଙ୍କ ବାହାଘର ବେଳେ। ସେଇଟା 2019ରେ, 19 ନୁହେଁ, ସରି, 2020ରେ ସାୟଦ, କାହିଁକିନା ମୋ 10th ଚାଲିଥିଲା ସେତେବେଳେ। 2019 କି 20 ଭିତରେ। 2020ରେ ତ ମୋ 10th exam ସରିଲା, କିନ୍ତୁ 2019ରେ ଆସିଥିଲି, ସେତେବେଳେ ଏକ୍ଜାମ୍ ହେଇନଥିଲା। ଦେନ୍ ସେଇ ଟାଇମ୍ 2019ରେ ଆସିଥିଲି। ତା ପରଠାରୁ ମୁଁ ଆଉ ଆସିନାହିଁ ଏଠିକି। ହଁ, ସେତେବେଳେ ଫନି ବାତ୍ୟା ବି ହେଇଥିଲା। ସେଇଟା ବୋଧେ 2019 କି 20 ହେଇଥିବ, ଠିକ୍ସେ ମନେ ପଡ଼ୁନି। ତା ପରଠାରୁ ଆଉ ମୁଁ ଆସିନି, ଏ ଏରିଆକୁ ଆସିନି। ତାଙ୍କ ଘର ବି ଏଠି ନଥିଲା। ବାଟରେ ଗୋଟେ ଆଗରେ ଡ୍ରଗ୍ସ ପଏଣ୍ଟ ଯେଉଁ ପଡ଼ିବ, ସେ ଡ୍ରଗ୍ସ ପଏଣ୍ଟର ଫ୍ରଣ୍ଟରେ ଥିଲା ତାଙ୍କ ଘର। ସେମାନେ ଏବେ ଅପାଙ୍କ ଘରକୁ ସିଫ୍ଟ ହେଇଯାଇଛନ୍ତି। ଦୁଇ ତିନିଟା ଦୋକାନରେ ପଚାରିଲା ପରେ ଏଠି ଫାଇନାଲି ପାନ ମିଳିଯାଇଛି। ପାନ ଦିଅ, 10 ଟଙ୍କା ଦିଅ। ଚାଲୁ ଗୋପାଳ ମିଠା ଆଉ ଚାଲୁ ଗୋପାଳ ମିଠା ଶିବା ଦେବେ। ଆଉ ବାଲିଯାତ୍ରା ପାଇଁ ଏବେ ଆମେ ସବୁ ରେଡ଼ି ହେଇଗଲୁଣି। ଦେନ୍ ଅପା ଏବଂ ବଡ଼ ବୋଉ କାର୍ରେ ଯିବେ, ମୁଁ ସ୍କୁଟି ନେଇକିନା ଯିବି, କାହିଁକିନା ସ୍କୁଟି ନେଲେ ଆମକୁ ଟିକେ ସୁବିଧା ହେବ ଯେ ବାଲିଯାତ୍ରା ବୁଲିବା ପାଇଁ। ଏତେ ବଡ଼ ଏରିଆ, କେତେ ବାଟ ଚାଲିବୁ? ଦେନ୍ ସ୍କୁଟି ତ ଯାହାହେଲେ ବି ନେବାକୁ ପଡ଼ିବ, ସେଥିପାଇଁ ମୁଁ ସ୍କୁଟି ନେଇଯାଉଛି। ସେମାନେ କାର୍ରେ ଆଗରେ ଯିବାରି, ମୁଁ ତାଙ୍କ ପଛେ ପଛେ ଯିବି। ଦେନ୍ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି କ'ଣ କ'ଣ ସବୁ ହେଉଛି। ଗାଡ଼ିଟା ଟିକେ ଷ୍ଟାର୍ଟ ହେଉନି। ଦେନ୍ ଥରେ ହେଉଛି କିକ୍ ମାରିଲା ପରେ ଗାଡ଼ି ଆଉ କିଛି ପ୍ରୋବ୍ଲେମ୍ ଦେଖା ହୁଏନି, ଖାଲି ତାପରେ ସେଲ୍ଫ ଦ୍ୱାରା ଷ୍ଟାର୍ଟ ହେଇଯାଏ। କିନ୍ତୁ ଏବେ ଟିକେ ହେଲାନି, ହେଇଗଲା। ଚାଲ ଏବେ ଯିବା ବାଲିଯାତ୍ରା। ଫାଇନାଲି ଆମେ ଆସି ଐତିହାସିକ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ଯେଉଁ ଗେଟ୍, ତା କଲର୍ ଏବେ ପରିବର୍ତ୍ତନ ହୋଇସାରିଛି। କ'ଣ ପାଇଁ ହେଲା ଆପଣମାନେ ତ ସବୁ ଜାଣିଛନ୍ତି, ଆଉ କିଛି ମୁଁ କହୁନି, ଛାଡ଼। କିନ୍ତୁ ଭଲ ଲାଗୁଛି ଗେଟ୍ଟା। ଗାଇଜ୍, ଦିନ ବେଳା ବି ଏତେ ଜାମ୍, ଏତେ ଲୋକ, ଯାହା ହଉ।
ଏଇଟା ସବୁବେଳେ ଏମିତି ରୁହନ୍ତା କି, ପୁରା ମଜା ଆସିଯାଆନ୍ତା। ମାଉସୀ ଏଠି ବିକ୍ରି କରୁଛନ୍ତି ପଥରରେ ତିଆରି ଜିନିଷ, ଯେମିତିକି ଶିବଲିଙ୍ଗ, ଥାଳି, ଦୀପ, ସବୁ କିଛି। ଆଉ ଏଠି ଦେଖନ୍ତୁ, ବେଲୁନ୍ସ ଗୁଡ଼ାକ କେମିତି ଆକାଶର ପୁରା ସୌନ୍ଦର୍ଯ୍ୟକୁ ଅଧିକ ବଢ଼ାଉଛନ୍ତି। ରାତି ବେଳା ସୁନ୍ଦର ଲାଗିବ। ଆଉ ଏ ଦୋଳି କଥା ତ ଛାଡ଼, ଦେଖିବାକୁ ଏତେ ସୁନ୍ଦର ଆଉ ବସିଲା ପରେ ସେତେ ଭୟଙ୍କର। ଥରେ ବସିଥିଲି ନିଆଳି ମହୋତ୍ସବରେ, ତାପରଠୁ ନିଷ୍ପତ୍ତି ନେଇଛି ଆଉ କେବେ ବସିବିନି ଲାଇଫ୍ରେ। ବହୁତ ବହୁତ କଷ୍ଟ। ଆଉ ଆପଣମାନେ ଯଦି ବସିଥିବେ, କମେଣ୍ଟ କରିବେ କେମିତି କ'ଣ ଲାଗେ, ଫିଲ୍ ହୁଏ। ଏଠି ତ ଭାରତୀୟ ରିଜର୍ଭ ବ୍ୟାଙ୍କର ଷ୍ଟଲ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ପଡ଼ିଛି। ମାର୍କେଟିଂ ପୁରା ଚଲେଇଛନ୍ତି। ଆଉ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା, ଗେଟ୍ଟା ପୁରା ସୁନ୍ଦର ଦିଶୁଛି ଓରମାସର। ସବୁଥରକ ମୁଁ ଓରମାସ ଷ୍ଟଲ୍ ଦେଖେ, କିନ୍ତୁ ସାଙ୍ଗମାନଙ୍କ ସହିତ ଆସିଲା ବେଳକୁ ଏପଟକୁ ଆସିପାରେ ନା। ଆଜି ଯେହେତୁ ଆସିଛି ଘର ଲୋକଙ୍କ ସହିତ, ଜାଣିଥିଲି ଏଇଠି ହିଁ ଆସିବି। ସ୍ତ୍ରୀ ଲୋକଙ୍କ ପାଇଁ ସବୁଠାରୁ ଭଲ ଭଲ ଜିନିଷ ଏଠି କିଛି ସବୁ କିଛି ମିଳୁଛି। ଆଉ ଖାଇବା ଜିନିଷଠୁ ଆରମ୍ଭ କରି ତ ସବୁ କିଛି ଅଛି ଏଠି। ଆଉ ଏଠି ଗୋଟେ ମୋତେ ନଜର ପଡ଼ିଲା, ଯେଉଁ ରିଲ୍ସରେ ଭାଇରାଲ୍ ହେଇଥିଲା, ଆପଣମାନେ ଦେଖିଥିବେ, ଗୋଟେ ଚଢ଼େଇଟେ ତା ସାଉଣ୍ଡ ବାହାରିବା ପାଇଁ ଏଥିରେ ପାଣି ପୁରେଇକିନା ତାକୁ ଫୁଙ୍କିଲେ ଚଢ଼େଇର ସାଉଣ୍ଡ ବାହାରେ। ଭାଇ, କେତେ ସବୁ ଆଇଟମ୍ସ ଆପଣ ଦେଖିପାରୁଥିବେ। ଏଗୁଡ଼ା ସବୁ ଭଲ ଲାଗେ। ଜଗନ୍ନାଥଙ୍କର ଦେଖନ୍ତୁ କି ସୁନ୍ଦର ଲାଗୁଛି। ଆଉ ସବୁ କିଛି ତ ନେବାକୁ ଇଚ୍ଛା ହେଉଛି, ହେଲେ ପାଖରେ ନାହିଁ, ଆଉ ଛାଡ଼। ତ ହେଇଛି, ଏଠି ମିଳୁଛି କନ୍ଧମାଳ ହଳଦୀ, ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ। ଯେଉଁମାନେ କୁହନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମାନେ କିଛି କରିପାରନ୍ତିନି, ତ ଏଇଟା ହେଉଛି ତାର ଏକ୍ଜାମ୍ପଲ୍। ସ୍ୱୟଂ ସହାୟକ ଗୋଷ୍ଠୀ କେତେ ସଫଳ, ଏଇଟା ହେଉଛି ତାର ଏକ୍ଜାମ୍ପଲ୍, କନ୍ଧମାଳ ହଳଦୀ। ତାପରେ ମୋ ନଜର ପଡ଼ିଲା ଜଣେ ମଣିଷ ଯିଏକି ଗୋଟେ ଫୁଙ୍କୁଛି ମହୁରୀ ନା କ'ଣ କୁହନ୍ତି, ମୋର ଠିକ୍ସେ ମନେ ପଡ଼ୁନି, ଗୋଟେ ବାଦ୍ୟଯନ୍ତ୍ର। ଆପଣମାନେ କମେଣ୍ଟ କରିବେ ଏଇଟାକୁ କ'ଣ କୁହନ୍ତି। ଦେନ୍ କେତେ ପୁରା ସୁନ୍ଦର ଲାଗୁଥିଲା। ତାଙ୍କର ଗୋଟେ ଗ୍ୟାଙ୍ଗସ୍ ଅଛି, ସେମିତି ବହୁତ ଜଣ ଅଛନ୍ତି, ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଧରିକିନା ତାଙ୍କର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ତା ପ୍ରାଇସ୍ 100 ଟଙ୍କା ରହିଛି, ଆଉ ସେଇଟା ନେଲେ 300 ନା 400 ଟଙ୍କା। ଆଉ ଏଠି ଆପଣମାନେ ଦେଖନ୍ତୁ, ବାଉଁଶ ପାତିଆରେ ନିର୍ମିତ ବହୁତ ଜିନିଷ ଏଠି ମିଳିବ, ସୁନ୍ଦର ସୁନ୍ଦର ଆଇଟମ୍ ମିଳିବ ଏଠି ଆପଣଙ୍କୁ ଦେଖିବାକୁ। ବାଉଁଶ ପାତିଆରେ କେତେ ସୁନ୍ଦର ଭାବରେ ବନେଇଛନ୍ତି, ଯାହା ହଉ ମାନିବାକୁ ପଡ଼ିବ, ହ୍ୟାଟ୍ସଅପ୍ ତାଙ୍କୁ। ଏସବୁ ଜିନିଷ କିଣି ଘରେ ପୁରା ସଜେଇଲେ ସୁନ୍ଦର ଲାଗିବ। ଆଉ ଏସବୁ ଆମର ଦେଶୀ କାରୁକାର୍ଯ୍ୟ, ତ ଏସବୁ ସପୋର୍ଟ କରିବା ବି ନିହାତି ଦରକାର। ଆଉ ଏଠି ଦେଖିବେ କେତେ କେତେ ଫୁଲଦାନୀ, ପୁରା ସୁନ୍ଦର ଲାଗୁଛି। ଆহ, ମସ୍ତ ହେଇଛି ପୁରା। ଏ ପ୍ରାଇସ୍ କିନ୍ତୁ ହାଇ ହେଇଥିବ। ଆଉ ଏପଟେ ପୁଣି ସେଇ ବାଉଁଶରେ ନିର୍ମିତ ବହୁତ ଜିନିଷ ଦେଖିବାକୁ ମିଳିବ, ଆସବାବପତ୍ର ଘରର, ତ ଏସବୁ ନେଇପାରିବେ, ପୁରା ସୁନ୍ଦର ଲାଗିବ। ଇଏ ବି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର କାରୁକାର୍ଯ୍ୟ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ବନେଇଛନ୍ତି। ସଡନଲି ମୋ ନଜର ଗଲା ବ୍ରହ୍ମପୁର ଆଚାର ପାମ୍ପଡ଼, ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼ ଉପରେ। ତ ଆଚାର ଗୁଡ଼ିକ ଆମେ ଦେଖିବା, ଭାଇ କି ସୁନ୍ଦର ଦେଖାଯାଉଛି। ଆଉ ଯେଉଁମାନେ ଆଚାର ଲଭର, ସେମାନେ ଦେଖିଲା ପରେ ଆଉ କଣ୍ଟ୍ରୋଲ କରିପାରିବେନି। ଆଉ ଛାଡ଼। ଆଉ ଏଠି ପଚାରିଥିଲି ଭାଇଙ୍କୁ ଏ ରସୁଣ ଆଚାରର ପ୍ରାଇସ୍ କେତେ।
250କୁ 80 ଟଙ୍କା।
ବ୍ରହ୍ମପୁର ଆଚାର ଏବଂ ପାମ୍ପଡ଼ର ଗୋଟେ ଦୁଇଟା ଷ୍ଟଲ୍ ନୁହଁ, ବହୁତ ସାରା ଷ୍ଟଲ୍ ଥିଲା। ଆଉ ସବୁ ଷ୍ଟଲ୍ ପାଖରେ ପୁରା ଭିଡ଼ ଥିଲା। ମୁଁ ଆସିଥିଲି, ଗୋଟେ ଜଣେ ମାଉସୀ ଏବଂ ମଉସା ବିକ୍ରି କରୁଥିଲେ, ତାଙ୍କ ଷ୍ଟଲ୍କୁ ଆସିଥିଲି। ଆଚାର କିଛି ନେବାକୁ ଇଚ୍ଛା ହେଲା ମୋ ଲିପି ଦିଦିଙ୍କ ପାଇଁ, କିନ୍ତୁ ପ୍ରୋବ୍ଲେମ୍ କ'ଣ କି ଯେଉଁ ମୁଁ ଜାଣିନଥିଲି ତାଙ୍କୁ କେଉଁଟା ପସନ୍ଦ ଆସିବ, ସେଥିପାଇଁ ମୁଁ କିଛି ଟେଷ୍ଟ କଲି। ଚାଖିବା ବାହାନାରେ କିଛି କିଛି ଆଚାର ହେଲେ ଏଇଠି ମୁଁ ଖାଇବାକୁ ମିଳିଯିବ ମୋତେ ମାଗଣାରେ। ତ ସେଥିପାଇଁ ମୁଁ ଫାଷ୍ଟ ଚାଖିଲି ରସୁଣ ଆଚାର। ଟେଷ୍ଟ not bad, ବହୁତ ଭଲ ଥିଲା, କିଛି ଖରାପ ନଥିଲା। ଫାଇନାଲି ଏ ଆଚାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଏଥିରୁ ମୁଁ 250 ଆଣିଲି ଲିପି ଦିଦିଙ୍କ ପାଇଁ, କାହିଁକିନା ମୁଁ ଜାଣିନଥିଲି ତାଙ୍କୁ ଭଲ ଲାଗିବ ନାହିଁ, ସେଥିପାଇଁ 250 ଆଣିଲି। ମାଉସୀଙ୍କର ଟିକେ ତଣ୍ଟି ପଡ଼ିଯାଇଥିଲା, କିନ୍ତୁ ତାଙ୍କ ବିହେଭିଅର୍ ପୁରା ବହୁତ ବଢ଼ିଆ ଥିଲା। ଆଉ ତାପରେ ହେଉଛି ତ ଦେଖନ୍ତୁ, ଏଇଟା ମୁଁ ମୋ ପାଇଁ ସେ ମାନେ ପ୍ୟାକ୍ କରୁଛନ୍ତି। ଆଉ ଏଇଟା 250 ଗ୍ରାମର ମୁଁ ଆଣିଲି, ଯେଉଁଟାକି 50 ରୁପିଜ୍ ପଡ଼ିଲା ମୋତେ ଗାଇଜ୍। ତ ତାପରେ ଇଚ୍ଛା ହେଲା ଆଉ ଟିକେ ଟିକେ ସବୁଥିରୁ ଚାଖିବା ପାଇଁ, କିନ୍ତୁ ସବୁକିଛି ମୁଁ ଚାଖିଲିନି, ଠିକ୍ ଲାଗିଲାନି ମୋତେ, ସେଥିପାଇଁ ମୁଁ ଚାଖିଲିନି। ଆଉ ଏଠି ଦେଖନ୍ତୁ, ପୁରା ପାଣି ବ୍ୟବସ୍ଥା ଅଛି, ତା ସହିତ ଏ ଯେଉଁ ପଲ୍ଲୀଶ୍ରୀ ମେଳାର ପୁରା ଲୁକ୍ଟା ପୁରା ମସ୍ତ ଲାଗୁଛି। ଏଠି ବହୁତ ସାରା ଖାଇବା ଷ୍ଟଲ୍ ଅଛି। ତ ନ୍ୟୁଜ୍ରେ ବି ଦେଖିଥିଲି, ଏଠି ବହୁତ ସାରା ଖାଇବା ଷ୍ଟଲ୍ରେ ବାସି ଖାଦ୍ୟ ଯୋଗୁଁ ତାଙ୍କ ଖାଦ୍ୟକୁ ଖାଦ୍ୟ ଯାଞ୍ଚକାରୀ ଯେଉଁମାନେ ଆସିଥିଲେ, ସେମାନେ ସବୁ ଫିଙ୍ଗି ଦେଇଥିଲେ। ଡର ବି ଲାଗୁଥିଲା ଖାଇବା ପାଇଁ କିଛି। ଦେନ୍ ଏଠି ଠୁଙ୍କା ପୁରୀ, ଢାଙ୍କାଇ ଚାଟ୍, ବରା, ଆଳୁ କଷା, ଏଗୁଡ଼ା ଖାଇଲେ ପେଟ ପୁରା ଗରମ ହେଇଯିବ, ଏଇଟା ଖାଇ ହେବନି କିଛି, ଗ୍ୟାସ୍ ପୁରା ହେଇଯିବ। ଦେନ୍ ଏଠି ନନଭେଜ୍ ଆଇଟମ୍ସ ଗୁଡ଼ା ଅଛି। ଏଠି ନନଭେଜ୍ ତ ମୁଁ ଖାଇବିନି ଏଗୁଡ଼ା କିଛି। ତ ଆଗକୁ ଟିକେ ଦେଖିବା କ'ଣ ଅଛି ନା ମାଛ ଆମ୍ବିଳ। ଏଠି ଅଛି କ'ଣ ଦିଲ୍ଲୀ ଚାଟ୍। ବା, ଏଇଠି ମିଳିଯିବ ପାଓ ଭାଜି, ପାଓ ଭାଜି, ଓଡ଼ିଆଣୀ ରସାମୃତ 20 ଟଙ୍କା। ଆରେ ଭାଇ, ଏ କ'ଣ ରୋଜିସ୍ କିଚେନ୍? ଭାଇ, ଏଇଟା ପୁରା ଏବେ ଜାଣିଥିବେ, ନ୍ୟୁଜ୍ରେ ପୁରା ଟ୍ରେଣ୍ଡିଂରେ ଥିଲା ରୋଜିସ୍ କିଚେନ୍। ତାଙ୍କ ଖାଇବା ଗୁଡ଼ା ଯେଉଁ ସବୁ ଫିଙ୍ଗି ଦେଇଥିଲେ କିଛି ବାସି ଖାଦ୍ୟ ଯୋଗୁଁ, ସେଠି ତ ପୁରା ଭୁଲରେ ଯିବାର ବି ନାହିଁ। ଆଉ ଏଠି ଆପଣ ଦେଖିପାରୁଥିବେ ପାଓ ଭାଜି ଆଉ ଯେଉଁ ଛୋଲେ ଭଟୁରେ ସବୁ କିଛି ଏଠି ମିଳିବ। ଯେଉଁ ଦହିବଡ଼ା ସବୁ କିଛି ଅଛି, ଦହିବରା ଆମ ଓଡ଼ିଆ ଭାଷାରେ। ये क्या है?
मसाला दही है, मीठा वाला मसाला वाला आता है, दाल और नींबू, पुदीना, जलजीरा।
ये जो होता है देसी वाला?
आज्ञा?
देसी वाला?
नहीं, मशीन पड़ी है कंपनी का।
Okay. ବୋବା ଡ୍ରିଙ୍କସ୍, ଏଇଟା ପୁରା ଏବେ ଟ୍ରେଣ୍ଡିଂ ଟପିକ୍ ପୁରା। ଦେଖିଦେବେ ୟୁଟ୍ୟୁବରେ ଆପଣ, ଏ ଡ୍ରିଙ୍କସଟା ଏବେ ଟ୍ରେଣ୍ଡିଂ ଚାଲିଛି। ଦେନ୍ ତାପରେ ଏଠି ମୁଁ ଆସିଲି, ମୋର ନଜର ପଡ଼ିଲା ଟିକେ ଦହି ଗୁପଚୁପ୍ ଉପରେ। ଦହି ଗୁପଚୁପ୍ ଦେଖୁ ଦେଖୁ ଆଉ ପୁରା ଇଚ୍ଛା ହେଲା ଦହି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ମୋର ପସନ୍ଦ, କିନ୍ତୁ ଏତେ ବି ନୁହଁ, କିନ୍ତୁ ଦହି ଗୁପଚୁପ୍ ବହୁତ ପସନ୍ଦ। ତ ଏଠି ଦହି ଗୁପଚୁପ୍ ରେଡ଼ି ଅଛି। ଦେନ୍ ଏବେ ଖାଇବା, ଆର ଟେଷ୍ଟ କେମିତି ଅଛି। ଠିକ୍ଠାକ୍ ଥିଲା, 3.5 out of 5 ଯଦି ମୁଁ ରେଟିଂ ଦେବି। ଆଉ ଏଠି ହେଉଛି ମୋମୋଜ୍ ଠାରୁ ଆରମ୍ଭ କରି ସବୁ କିଛି ଏଠି ମିଳିଯିବ। ଦେନ୍ ଏଠି ମୁଁ ମକା ଚାଟ୍ ମଗେଇଲି, ଯେଉଁଟାର ପ୍ରାଇସ୍ ଥିଲା 30 ଟଙ୍କା ମାତ୍ର। ଆଉ ଟିକେ କ୍ୱାଣ୍ଟିଟି କମ୍ ଥିଲା। ସେ 30 ଟଙ୍କା ମକା ଆଣିଥିଲା ଟିକେ ଅଧିକ ବି ମିଳିଥାନ୍ତା। ଏ ଛୋଟ ମାନେ କପ୍ଟା ପୁରା। It's okay. ଭାଇ, ବାଲିଯାତ୍ରା ଯେତେ ବଡ଼ ଏରିଆରେ ହେଇଛି, ଆମେ ତା'ର 1% ବି ବୁଲିନୁ। ତ କେବଳ ପଲ୍ଲୀଶ୍ରୀ ମେଳା ବୁଲିଲୁ। ଆଉ ବହୁତ ଜାଗା ଅଛି ବୁଲିବା ପାଇଁ, ଯେଉଁଟାକି ଆମେ ସାରିପାରିବୁନି ଗୋଟେ ଦିନ ଲାଗିଲେ ବି। ଆମେ ଏବେ ଯାଉଛୁ, ଅପା, ମୁଁ ଆଉ ବଡ଼ ବୋଉ ଗାଡ଼ିରେ। ଏବେ ପୁରା ପାର୍କିଂ ପାଖକୁ ଯିବୁ, ସେଠୁ ଆମେ ବାହାରିବୁ ଘରକୁ। ଏ ଟାଣ ଖରା ଯୋଗୁଁ ଆମେ ଗାଡ଼ିରେ ପାର୍କିଂ ଯାଏ ଯିବା ପାଇଁ ଡିସାଇଡ଼୍ କଲୁ। ପାର୍କିଂରେ ପହଞ୍ଚିଲା ପରେ ଦୁଇଟା ବଟରସ୍କଚ୍ ଆଇସ୍କ୍ରିମ୍, ଗୋଟେ ମୋର ଆଉ ବଡ଼ ବୋଉଙ୍କ ପାଇଁ ଆଣିଲି। ଆଇସ୍କ୍ରିମ୍ ଖାଇ ସେମାନେ କାରରେ ଗଲେ ଏବଂ ମୁଁ ସ୍କୁଟି ନେଇ ଯାଉଛି। ଜୟ ଜଗନ୍ନାଥ, ଟାଟା।